ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଏବେ ଆଇଫୋନ୍ 17କୁ ନେଇକି ଯେଉଁ କ୍ରେଜ୍ ରହିଛି, ଆମେ ଦେଖିବା ଯେ ବିଭିନ୍ନ ସ୍ଥାନରେ କେମିତି ଯୁବପିଢ଼ିଙ୍କ ଭିତରେ ସେ ଉତ୍ସାହ ମଧ୍ୟ ରହିଛି ଆଇଫୋନ୍ 17କୁ କିଣିବା ପାଇଁ। ଦୀର୍ଘ 6 ମାସ ଧରି ବହୁତ ଅପେକ୍ଷାରେ ରହିଥିଲେ ସମସ୍ତେ ଯେ ନୂଆ ଫିଚର କ'ଣ ରହିବ ଏବଂ ଏଇ ଲାଟେଷ୍ଟ ମଡେଲକୁ ମଧ୍ୟ କିଣିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ କ୍ରେଜ୍ ରହିଥିଲା। ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଆଇଫୋନ୍ 17 ପାଇଁ କ୍ରେଜ୍, କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ଏପରିକି ଅନେକ ସ୍ଥାନରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଥିବା ଦେଖିବାକୁ ମିଳିଛି। ଲମ୍ବା ଲାଇନ୍ ବିଳମ୍ବିତ ରାତିରୁ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଆପଲ୍ ଆଇଫୋନ୍ କିଣିବା ପାଇଁ ପୂର୍ବରୁ ମଧ୍ୟ ଅନେକ ବୁକିଂ କରିସାରିଥିଲେ। ଆଇଫୋନ୍ର ନୂଆ ସିରିଜ୍ ପାଇଁ ଅଜବ ପ୍ରକାରର କ୍ରେଜ୍ ଦେଖିବା ପାଇଁ ମିଳିଛି। ତେବେ ଏଇ ଆଇଫୋନ୍ 17 ପ୍ରୋ, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଏବଂ ଆଇଫୋନ୍ ଏୟାର ପାଇଁ ଗ୍ରାହକଙ୍କ ମଧ୍ୟରେ ଡିମାଣ୍ଡ ଅଧିକ ଥିବା ଦେଖିବାକୁ ମିଳିଛି। ଫୋନ୍ କିଣିବା ପାଇଁ ଲୋକମାନେ ଉତ୍ସାହର ସହିତ ଅପେକ୍ଷା କରି ରହୁଛନ୍ତି। ଫୋନ୍ କିଣିବା ପାଇଁ ବିଳମ୍ବିତ ରାତିରୁ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ ପୁଣେରେ ଆପଲ୍ ଷ୍ଟୋର ବାହାରେ ମଧ୍ୟ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଲୋକ। ସବୁଠି ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ମୁମ୍ବାଇରେ ଷ୍ଟୋର ବାହାରେ ଗ୍ରାହକଙ୍କ ମଧ୍ୟରେ ଧସ୍ତାଧସ୍ତି ହେଉଥିବା ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ନୂଆ ମଡେଲରେ ଅନେକ ନୂତନ ଫିଚର୍ସ ଯୋଡ଼ାଯାଇଛି, ଯାହା ପୂର୍ବ ମଡେଲ ଠାରୁ ଅଧିକ ଆକର୍ଷଣୀୟ। Camera, processing speed, battery life ଏବଂ ନୂତନ ସଫ୍ଟୱେୟାର ଅପଡେଟ୍କୁ ନେଇ ଟେକ୍ ପ୍ରେମୀଙ୍କ ମଧ୍ୟରେ ବେଶ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ଆଇଫୋନ୍ 17ର ପ୍ରଥମ ବିକ୍ରି ଆରମ୍ଭ ହୋଇଛି ଦିଲ୍ଲୀ, ମୁମ୍ବାଇର ପ୍ରମୁଖ ମଲ୍ ଏବଂ ଷ୍ଟୋରମାନଙ୍କରେ, ଯେଉଁ ମଲ୍ ଆଉ ଷ୍ଟୋର ବାହାରେ ଲମ୍ବା ଲାଇନ୍ ମଧ୍ୟ ଲାଗି ରହିଥିବା ଦେଖିବାକୁ ମିଳିଛି। ଲୋକମାନେ ନିଜ ପସନ୍ଦର ଫୋନ୍କୁ କିଣୁଛନ୍ତି। ପ୍ରଥମେ ଏହାକୁ ପାଇବା ପାଇଁ ରାତି 12ଟାରୁ ହିଁ ଅପେକ୍ଷା କରି ରହିଥିଲେ। ଆଇଫୋନ୍ 17ର ମୂଲ୍ୟ ରହୁଛି 82,900ରୁ ଆରମ୍ଭ ହେଉଛି ଏବଂ କମ୍ପାନୀ ଆଇଫୋନ୍ ଏୟାରକୁ 1,19,900ରୁ ପ୍ରାରମ୍ଭିକ ମୂଲ୍ୟରେ ଲଞ୍ଚ କରିଛି। ଆଇଫୋନ୍ 17 ପ୍ରୋ ଏବଂ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଯଥାକ୍ରମେ ବିକ୍ରି ହେଉଛି 1,34,900 ଏବଂ 1,49,900ରୁ ଆରମ୍ଭ ହୋଇଛି। ଏହି ଉତ୍ସାହ କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ଆମେ କହିପାରିବା ଦେଖାଦେଇଛି। ପ୍ରତିବର୍ଷ ଆଇଫୋନ୍ ଲଞ୍ଚ ହେବା ସମୟରେ ଏହିପରି ଭିଡ଼ ଦେଖିବା ପାଇଁ ମିଳିଥାଏ, ଯାହାକି ଆପଲର ବ୍ରାଣ୍ଡ ଭ୍ୟାଲ୍ୟୁ ଏବଂ ଲୋକପ୍ରିୟତାକୁ ଦର୍ଶାଇଥାଏ। ଲୋକମାନଙ୍କ ମଧ୍ୟରେ ଏହି ଉତ୍ସାହ କେବଳ ଏକ ମୋବାଇଲ ଫୋନ୍ ପାଇଁ ନୁହେଁ, ବରଂ ଏକ ଷ୍ଟାଟସ୍ ସିମ୍ବଲ ଏବଂ ଉନ୍ନତ ଟେକ୍ନୋଲୋଜିର ଅଂଶ ହେବାର ଏକ ଇଚ୍ଛା ମଧ୍ୟ। ଆଇଫୋନ୍ 17ର ଏହି କ୍ରେଜ୍ ଦର୍ଶାଉଛି ଯେ ଟେକ୍ନୋଲୋଜି କିପରି ଆମ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ପାଲଟି ଯାଇଛି ଏବଂ ଲୋକମାନେ ନୂତନ ଉତ୍ପାଦ ପାଇଁ କେତେ ଆଗ୍ରହୀ ଅଛନ୍ତି। ଆପଲ୍ କମ୍ପାନୀ ନିଜ ଗ୍ରାହକମାନଙ୍କ ମଧ୍ୟରେ କେତେ ପ୍ରଭାବଶାଳୀ ଭାବରେ ନିଜର ସ୍ଥାନ ସୃଷ୍ଟି କରିପାରିଛି, ତାହା ମଧ୍ୟ ଦର୍ଶାଉଛି, କାହିଁକିନା ଗୋଟେ ପରେ ଗୋଟେ ସିରିଜ୍ରେ ଆମେ ଦେଖୁଛନ୍ତି ଯେ କିଭଳି କିଣିବା ପାଇଁ ଆଗ୍ରହ ରହୁଛି ସମସ୍ତଙ୍କ ଭିତରେ। ଆଗାମୀ ଦିନରେ ଆଇଫୋନ୍ 17 କିପରି ବଜାରରେ ନିଜର ଛାପ ଛାଡ଼ୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ଏବେ ଆଇଫୋନ୍ 17କୁ ନେଇକି କ୍ରେଜ୍ ରହିଛି, ଆଇଫୋନ୍ 17 ପ୍ରୋ ମ୍ୟାକ୍ସକୁ ନେଇକି କ୍ରେଜ୍ ରହିଛି, ସମସ୍ତଙ୍କ ଭିତରେ ରଙ୍ଗକୁ ନେଇକି ମଧ୍ୟ କ୍ରେଜ୍ ରହିଛି। ତ କୋଉଠି ନା କୋଉଠି ପସନ୍ଦ ପାଲଟିଛି ଏବେ ସମସ୍ତଙ୍କର। ପ୍ରତ୍ୟେକ ସ୍ଥାନରେ ଆପଲର ଷ୍ଟୋର ବାହାରେ ମଧ୍ୟ ଦେଖିବାକୁ ମିଳୁଛି ଯେ ଆଇଫୋନ୍ କିଣିବା ପାଇଁ ହିଁ ଲମ୍ବା ଲାଇନ୍ ଲାଗିଛି। ଆଉ ଏ ଅପେକ୍ଷା ବହୁତ ଦିନର ରହିଥିଲା, ଯେହେତୁ ପ୍ରତିବର୍ଷ ଏମିତି ନୂଆ ନୂଆ ଫିଚର ସହିତ ଆଇଫୋନ୍ ଆସୁଛି, ତେଣୁ ଗୋଟିଏ ପରେ ଗୋଟିଏ କିଣିବା ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ଉତ୍ସାହ। ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ।
ताकि आईफोन कूल रहे, you've got better cameras. iPhone Pro वैसे ही एक काफ़ी अच्छा डिवाइस था and they've been doing incremental updates on it. तो with a better camera and better cooling, better processor, I think आपको और कुछ नहीं चाहिए यार। It was a great phone. Of course, you've got orange color for the first time. Oddly Pros में हमेशा black silvers रहते थे। It's a different touch. People think काफ़ी loud भी हो सकता है, but you have to experience it in person. Come to the store. They're really great people. They really help you to sort it out.
मैंने रात में 12 बजे से लाइन लगाया था, तो अब जाके मुझे मिला है। 8 बजे का मेरा स्लॉट बुक हुआ था और अभी मुझे जाके मिला है। एक 1 टेराबाइट लिया हूँ और एक 256 GB मिला है मुझे। ये न्यू फीचर्स है इसके अंदर, जैसे डिस्प्ले में न्यू फीचर्स है और इसके कैमरे में जूमिंग दिया है एंड कलर है, ऑरेंज कलर न्यू कलर है। इसकी बहुत डिमांडिंग है।
इस बार डिज़ाइन चेंज हुआ, कलर मेरा पसंद का है, तो तभी मेरा मन करा कि ले लिया जाए, क्योंकि 15 प्रो मैक्स था मेरे पास लास्ट, उसके वो मुकाबले काफ़ी अच्छा अपग्रेड लगा मेरे को। कैमरे काफ़ी अपग्रेडेड है और प्रोसेसर चेंज है, बैटरी भी थोड़ी बढ़ाई है, तो तभी मन करा कि ले लेते हैं।
लाइन में हम लगे हैं करीबन रात 12 बजे से। बहुत क्रेज है, शौक है, ऑरेंज कलर नया आया है तो वही लेना है। 17 प्रो हर साल अपग्रेड करते ही हैं हम फोन।
पिछली बार 16 प्रो लिया था, इस बार 17 प्रो लेना है।
से आते हैं हर बार, अगली बार भी आए थे। एक्चुअली हम इतना सुबह आके भी यहाँ पे वेट करते हैं, फिर भी हम जो लाइन में खड़े रहते हैं उसमें पब्लिक की कोई रिस्पॉन्सिबिलिटी नहीं है। यानी पब्लिक बेचारी जो जिसको चाहिए और वो उतना दूर से आता है उसको कोई नहीं है, और जो पीछे आते हैं वो ये लाइन का कोई वो भी नहीं है, लाइन टूटती है ना सिक्योरिटी का कोई वो होता है।
तो एप्पल 17 लॉन्च हो रहा है, उसके लिए भी एप्पल फीवर की पब्लिक बहुत है, तो उसके हिसाब से भी देखते भी क्या है उसका। ऑनलाइन तो रिव्यू बहुत अच्छा है, वो हिसाब से भी देखने के लिए आए है। कितना उसका भी कि इतना जोश है उतना अंदर भी जोश है कि नहीं है, वो अभी देखना है अंदर जाके। से पहली बात तो नंबर आवे और वो बेनिफिट है, और दूसरा उसका अपने को मिलेगा कि नहीं मिलेगा वो अलग बात है उसके अंदर।
आईफोन 17 लॉन्च हो रहा है, अभी बहुत क्राउड है, अभी लोगों के अंदर भी बहुत भीड़ है लेने के लिए, बाय करने के लिए। लोग बहुत सारे अभी एक्साइटेड है आईफोन 17 प्रो मैक्स लेने के लिए। अभी नया लेटेस्ट आया अब आईफोन 17 प्रो मैक्स, और मैं भी अहमदाबाद से आया हूँ लेने के लिए स्पेशल। अभी अपने सुबह ही सुबह की 6:20 पे मैं लैंड हुआ हूँ यहाँ पे लेने के लिए, स्पेशल यहाँ पे आया हूँ। मैं आऊँगा तो दो दो फ़ोन लेके ही जाऊँगा मैं यहाँ।
I've been an Apple fanboy since the beginning. We run a company. We're inspired by Apple, their design principles and all those things. So, yeah, absolutely love what they do.
And this was actually a great experience. First time I'm visiting an Apple store directly. So it was an awesome experience. Yeah, in back, yeah, correct. This is the third store in the, it's the first time, yeah. So this is the first time that I'm experiencing an Apple event, I mean Apple store directly. So it was very nice.
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି IT expert Chandrashekhar Biswal ଅଛନ୍ତି। ଯୋଡ଼ି ହେବା, ଆଲୋଚନା କରିବା। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବେ ଆଇଫୋନ୍ 17କୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖୁଛନ୍ତି ଆମେ, ସେଇ କ୍ରେଜ୍ ଦେଖୁଛନ୍ତି, କିନ୍ତୁ କାହିଁକି ସମସ୍ତଙ୍କ ଭିତରେ ସବୁବେଳେ ଏଇ ବ୍ରାଣ୍ଡକୁ ନେଇକି ହିଁ ଗୋଟେ ଟ୍ରଷ୍ଟ ଥାଏ ଆଉ ସେମାନଙ୍କର ଭିତରେ ସେ ଉତ୍ସାହ ଦେଖିବାକୁ ମିଳିଥାଏ, ଅନ୍ୟ କୌଣସି ବ୍ରାଣ୍ଡର ଫୋନ୍ କିଣିବା ଅପେକ୍ଷା ଆପଲ୍ କାହିଁକି?
ନମସ୍କାର। ଦେଖନ୍ତୁ, ଆପଲ୍ ହେଉଛି ଗୋଟେ ୱାର୍ଲଡ ୱାଇଡ୍ ଗୋଟେ ପ୍ରିମିୟମ ଫୋନ୍। ତାର ବହୁତ ଭଲ ଭଲ ଫିଚର୍ସ ଥାଏ ଆପଣଙ୍କର ଆଣ୍ଡ୍ରଏଡ୍ ଓଏସ୍ ତୁଳନାରେ। ଆଗରୁ ବହୁତ ସାରା ଓଏସ୍ ଚାଲିଥିଲା ଇଣ୍ଡିଆରେ ଆଣ୍ଡ୍ରଏଡ୍ ଆସିବା ପୂର୍ବରୁ, କିନ୍ତୁ ବର୍ତ୍ତମାନ ଆପଲ୍ ଆଉ ଆଣ୍ଡ୍ରଏଡ୍, ଆଇଓଏସ୍ ଆଉ ଆଣ୍ଡ୍ରଏଡ୍ ଦିଟା ହେଉଛି ପପୁଲାର ଆପଣଙ୍କର ୱାର୍ଲଡରେ ଓଏସ୍। କିନ୍ତୁ ଆଇଫୋନଟା ହେଉଛି ପ୍ରିମିୟମ, ଲୋକମାନେ ୟୁଜ୍ କରନ୍ତି। କିନ୍ତୁ ତାର ପ୍ରାଇସ୍ ଯେହେତୁ ଅଧିକ ଥାଏ, ତାର ଫିଚର, ତାର ଫ୍ଲେକ୍ସିବିଲିଟି ବହୁତ ଭଲ ଥାଏ ସେଥିରେ। ଆପଣଙ୍କର ତାର କ୍ୟାମେରା କ୍ୱାଲିଟି କୁହନ୍ତୁ, ତାର ସ୍ପିଡ କୁହନ୍ତୁ, ତାପରେ ଆପଲ୍ ଇଣ୍ଟେଲିଜେନ୍ସ ବି ସେଥିରେ ଆସୁଛି, ତାର ସିରି, ବହୁତ ସାରା ଭଲ ଭଲ ଫିଚର ରହିଛି। କିନ୍ତୁ ଲୋକମାନେ ଗୋଟେ ଫୋନଟା ଲଞ୍ଚ ହେଲା, ଆପଣ ଯଦି ଟେକ୍ନିକାଲି ଆମେ କମ୍ପେୟାର କରିବୁ, ମାନେ ଆଇଫୋନ 10 ପରେ ଆପଲ୍ ଏତେ ବି କିଛି ଅପଡେଟ୍ କରୁନି ତାର ଭର୍ସନରେ। ଆଗରୁ ଆପଲ୍ ପ୍ରତିବର୍ଷ ଏମିତି ଅପଡେଟ୍ କରୁନଥିଲା। ଏଇଟା ଗୋଟେ କମର୍ସିଆଲ ଗେମ୍। ହଁ, ସେ ମାନେ ଆପଣଙ୍କର ଆଇଫୋନ 12ରେ କ୍ୟାମେରା ସିଧା ଥିଲା, ଗୋଟେ 13ରେ କ୍ୟାମେରାଟା ଗୋଟେ ଟିଲ୍ଟ କରିକି, ଆଙ୍ଗେଲ କରିକି ଗୋଟେ ନୂଆ ମଡେଲ ହେଇଗଲା। ଠିକ ଅଛି, ତା ଭିତରେ ସେମାନେ ଆପଣଙ୍କର ପ୍ରୋସେସରରେ ଚେଞ୍ଜ କରୁଛନ୍ତି, ଇଣ୍ଟେଲିଜେନ୍ସ ଆଡ୍ କରୁଛନ୍ତି। କିନ୍ତୁ ଆପଲ୍ ଫୋନ୍ ଆସିଲା, ଲୋକମାନଙ୍କ ଭିତରେ ଭିଡ଼, ଧସ୍ତାଧସ୍ତି, ୟା ପାଇଁ ଗୋଟେ ଆର କିଛି ଗୋଟେ ଯୁକ୍ତିଯୁକ୍ତ ନାହିଁ। ତାପରେ ଆପଲ୍ ବି କମର୍ସିଆଲି ଏଇ ଟାଇପର ଭିଡ଼ ତିଆରି କରୁଥାଇପାରେ, କାରଣ ଦେଖିବେ 15 ପରେ ଏତେ ଆଉ କିଛି ଅପଡେଟ୍ ନାହିଁ। ଲୋକମାନେ 15, 13, 14, 15 ଏବେ ବି ଧରୁଛନ୍ତି 5 ବର୍ଷ ହେଲା। ତେଣୁ ତାର ସେଲ୍କୁ ଆଖି ଆଗରେ ରଖିକି ମେ ବି କମର୍ସିଆଲି କମ୍ପାନୀ ଯଦି ତାର ଏଇ ଟାଇପର ଆର୍ଟିଫିସିଆଲ ଭିଡ଼ ତିଆରି କରିଥିବ, ଲୋକମାନଙ୍କ ଭିତରେ କ୍ୟୁରିଓସିଟି ବଢେଇଥିବ, ସୋ that ସେମାନେ ଯାଇକି ଫାର୍ଷ୍ଟ ଡେ, ଯେମିତି ସିନେମା ଦେଖନ୍ତି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ସେ ପ୍ରଥମ ଦିନରେ ଯାଇକି ଆପଲ୍ ଫୋନ୍ ଆଣିବ।
କିନ୍ତୁ ଏଇ ପ୍ରତିବର୍ଷ ତ ଗୋଟେ ପରେ ଗୋଟେ ନୂଆ ନୂଆ ଭର୍ସନ ଆସୁଛି, ତ କୋଉଠି ନା କୋଉଠି ଏବେ କିଛି ଜଣଙ୍କର କହିବା କଥା, ଯଦି ସେଇ ଟଙ୍କାଟା ସୁନାରେ ଇନଭେଷ୍ଟ କରୁଛନ୍ତି ତାହେଲେ ହୁଏତ ତାକୁ ଆପଣଙ୍କ ମିଳିପାରିବ, କିନ୍ତୁ ଏ ଯଦି ଗୋଟେ ନୂଆ ଭର୍ସନ ଆସୁଛି ତାହେଲେ ନିହାତି ଭାବରେ ଆପଣଙ୍କୁ ସେଇ ଟଙ୍କାଟା ଯାହା ବି ଆପଣ ସେଥିରେ ଲଗେଇଛନ୍ତି ଏକଦମ ଆପଣଙ୍କର ସେ ପାଣିରେ ହିଁ ଗଲା ବୋଲି କହୁଛନ୍ତି।
ସେଇଟା କରୁଛି।
ତ ସେ ମତକୁ ଆପଣ କେମିତି ଦେଖନ୍ତି?
ହଁ, ଠିକ କଥା, ଡେଫିନେଟଲି। ମୁଁ ତ ଇନଭେଷ୍ଟମେଣ୍ଟ ଏକ୍ସପର୍ଟ ନୁହଁ, ତେଣୁ କଥା ହଉଛି ମୁଁ ଆଇଫୋନ 16 ଧରେ, ମୁଁ ପ୍ରଥମେ 13 ଧରୁଥିଲି, ତାପରେ 16 ଧରିଲି। ତେଣୁ ଏଇଟା ଗୋଟେ ବ୍ୟାଡ ଇନଭେଷ୍ଟମେଣ୍ଟ ଯଦିଓ ନୁହଁ, କିନ୍ତୁ ପ୍ରତିବର୍ଷ ଚେଞ୍ଜ କରିବାର ନାହିଁ। ମୁଁ 12, 13 ଧରୁଥିଲି, ତାପରେ ମୁଁ ଚେଞ୍ଜ କଲି 16। ମୁଁ 14 ଧରିନି କି 15 ଧରିନି, ଆଉ 16 ମୁଁ 6 ମାସ ହେଲା କିଣିଛି। ଯେହେତୁ 6 ମାସ ପରେ ଆଉ ଥରେ ଲଞ୍ଚ ହେଲା 17, ମୁଁ ଯାଇ କାଲି ସକାଳେ 17 କିଣିଲେ ଏଇଟା ମୂର୍ଖାମି ହବ। ତେଣୁ ପ୍ରତିବର୍ଷ ଏଇଟା ଗୋଟେ ଲୋକମାନଙ୍କର ଫାଣ୍ଟାସି ଆଉ ଫ୍ୟାସନ। ଯାହା ପାଖରେ ଅଧିକ କୋଟି କୋଟି ଟଙ୍କା ଅଛି, ସେ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଫୋନ ୟୁଜ କରିବେ, ପ୍ରତି 6 ମାସରେ ଥରେ ଫୋନ ଚେଞ୍ଜ କରିବେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆପଲ୍ 17 କିଣିଲେ ବା ଆପଲ୍ 17 ପ୍ରୋ ମ୍ୟାକ୍ସ କିଣିଲେ ଆପଣଙ୍କର ଗୋଟେ କଣ ଆପଣଙ୍କର ପ୍ରଡକ୍ଟିଭିଟି ଗୋଟେ ନିହାତି ବଢିଯିବ, ଆଉ ସେମିତି ନୁହଁ। ତେଣୁ ସେଇ ପଇସାକୁ ଅଲଗା ଜାଗାରେ ଇନଭେଷ୍ଟ କଲେ, ସେଇ ସମୟଟାକୁ ଅଲଗା ୱେରେ ଉପଯୋଗ କଲେ ବେନିଫିଟ ହବ।
ସେଟା ନ କରିକି ନହେଲେ ଆପଣ ଯଦି ଫୋନ୍ ଦରକାର, ଆପଣ ଘରେ ବସି ଅନଲାଇନ୍ ଅର୍ଡର କଲେ 2-4 ଦିନ ପରେ ଫୋନ୍ ଆସି ପହଞ୍ଚିବ। ରାତି ଅଧରେ ଯାଇକି ଦୋକାନରେ ମାନେ ଦୁର୍ମୂଲ୍ୟ ଜିନିଷ ଭଳିଆ ଲାଇନ୍ ଲଗେଇ ଠିଆ ହେବାଟା କିଛି ମାନେ ନାହିଁ ସେଥିରେ।
ଓକେ, ଫୋନ୍ର ଚାହିଦା ଯେଉଁଠି ବର୍ତ୍ତମାନ ସବୁଠି ବଢ଼ିଯାଇଛି, ତ କୋଉଠି ନା କୋଉଠି ଆବଶ୍ୟକତା ଗୋଟିଏ ପଟେ ପୂରଣ ତ ହେଉଛି, ତା ସହିତ ଆପଣ ଯେମିତି କହିଲେ, ଇଏ ଲୋକମାନଙ୍କ ଭିତରେ ସେ ଉତ୍ସାହ ରହିଛି ଯେ ଆମେ ନୂଆ ନୂଆ କ'ଣ ସେଥିରେ ରହିଛି ଫିଚର୍ସ, ତାକୁ ଜାଣିବା ପାଇଁ ମଧ୍ୟ କିଣୁଛନ୍ତି। କିନ୍ତୁ ସେମିତି କିଛି ବିଶେଷ ପରିବର୍ତ୍ତନ ନ ହେଇଥିବା କଥା ମଧ୍ୟ ଆପଣ ଉଲ୍ଲେଖ କରୁଛନ୍ତି। ତ କୋଉଠି ନା କୋଉଠି ଏସବୁ ଭିତରେ ଲୋକଙ୍କ ଭିତରେ କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି ଯେ ସେ ଅଧିକରୁ ଅଧିକ ପାଗଳାମିଟା ଟିକେ ବଢ଼ିଯାଇଛି, କାହିଁକିନା ଆଇଫୋନ୍ କହିଲେ ସେ ଖୁସି ଯେତିକି ଡବଲ ହେଉଛି, ଟଙ୍କା ମଧ୍ୟ ସେମାନେ ସେତିକି ଇନଭେଷ୍ଟ କରୁଛନ୍ତି ଏବଂ ଫୋନ୍ ମଧ୍ୟ କିଣୁଛନ୍ତି, ତାର ଅନୁଭୂତି ମଧ୍ୟ ନିଜେ ନିଜ ଭିତରେ ବାଣ୍ଟୁଛନ୍ତି। ବହୁତ କିଣି ସାରିବା ପରେ ମଧ୍ୟ ସେଲ୍ଫି ଆମେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ସୋସିଆଲ ମିଡ଼ିଆରେ ଯେ ଆଇଫୋନ୍ 17ର କ୍ଲିକ୍ କରିବା ପରେ ସେମାନେ କ୍ୟାମେରାକୁ ନେଇକି ମଧ୍ୟ ମତାମତ ରଖୁଛନ୍ତି, କିଏ ଗେମ୍କୁ ନେଇକି ମତାମତ ରଖୁଛନ୍ତି। ତ ଏମିତି ଅନେକ ମତାମତ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କୁ। ଚନ୍ଦ୍ରଶେଖର ବିଶ୍ୱାଳ, IT expert, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।